ସୁବାସିନୀ ଜେନା ମହୋଦୟା ଦଳ ନିଷ୍ପତ୍ତିରେ ଭୋଟ ଦେଇଛନ୍ତି, ତାହେଲେ ପ୍ରତାପ ଦେବ ଯିଏ ଆମର ଇଲେକ୍ସନ ଏଜେଣ୍ଟ ଥିଲେ, ସେ କାହିଁକି କହିଲେ କ୍ରସ୍ ଭୋଟିଂ କରିଛନ୍ତି? ତାକୁ ଆଗେ ସମୀକ୍ଷା କରିବାର ଅଛି। ଭୋଟିଂ ପରେ ଯୋଉ ସଫେଇ ସେ ଦଉଛନ୍ତି, ସେ ନିଜର ଅଞ୍ଚଳ ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ଦଉଛନ୍ତି। ତାଙ୍କ ପାଖରେ ଯୋଉ ତାଙ୍କର ଫେସ୍ ଭ୍ୟାଲୁ ଯୋଉ ଆଜି କମିଯାଇଛି, ସେ ଫେସ୍ ଭ୍ୟାଲୁକୁ ପ୍ରୋଟେକ୍ଟ କରିବା ପାଇଁ ଦଉଛନ୍ତି। ସେ କ'ଣ କହୁଛନ୍ତି ଯେ ମୁଁ ଗୋଟେ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଦେଇଛି, ଅନ୍ୟ ଭୋଟଟି ମୁଁ ଦିଲ୍ଲୀପ ରାୟଙ୍କୁ ଦେଇଛି। ଦିଲ୍ଲୀପ ରାୟଙ୍କୁ କାହିଁକି ଦେଇଛି ନା କଂଗ୍ରେସ ସହିତ ମୋ ଲଢ଼େଇ ଅଛି। This is completely internal, your personal agenda. ଆପଣ ଦଳୀୟ ଏଜେଣ୍ଡା ସାମ୍ନାରେ ପର୍ସନାଲ ଏଜେଣ୍ଡା ପୁସ୍ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ପର୍ସନାଲ ଏଜେଣ୍ଡା ଥିଲା, ଆପଣ ଦଳର ସଭାପତିଙ୍କ ସହିତ ଆଲୋଚନା କରିଥାନ୍ତେ, କହିଥାନ୍ତେ ଯେ ମୋର ଏଭଳି ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ଆମେ କେମିତି ଏଡ଼େଇ ଯିବା। କିନ୍ତୁ ଭୋଟ ଦେଇ ସାରିଲା ପରେ କହୁଛନ୍ତି ଯେ ମୁଁ ଦଳୀୟ ଆପଣ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ନିଷ୍ପତ୍ତିରେ ଯୋଉ ଭୋଟ ଦେଇଛି, ଏ ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ୟାକୁ ଖଣ୍ଡନ କରିଛନ୍ତି ଆମର ପ୍ରତାପ ଦେବ ମହୋଦୟ, ଯିଏକି ଇଲେକ୍ସନ ଏଜେଣ୍ଟ ଥିଲେ। ଏବଂ ସେଇଥିପାଇଁ ଦଳ ଆଜି ସୋକଜ ନୋଟିସ ମଧ୍ୟ ତାଙ୍କୁ ଇସ୍ୟୁ କରିଛି। ଯଦି ସେ ଠିକ କାମ କରିଥାନ୍ତେ, ଦଳ କାହିଁକି ସୋକଜ ନୋଟିସ ଇସ୍ୟୁ କରିଥାନ୍ତେ? ତାଙ୍କର ଆତ୍ମସମୀକ୍ଷା କରିବାର ଅଛି ଯେ ମିଛକୁ ଲୁଚେଇବା ପାଇଁ ବହୁବାର ବହୁ ପ୍ରକାର ମିଛ ତାଙ୍କୁ କହିବା ପାଇଁ ପଡ଼ିବ। ଏବଂ ଜନସାଧାରଣ ଆଜିକା ଡେଟ୍ରେ ବୋକା ନୁହନ୍ତି। ଆଜିକା ଡେଟ୍ରେ ସୋସିଆଲ ମିଡିଆରେ ଇନଷ୍ଟାଣ୍ଟ ସମସ୍ତେ ଦେଖୁଛନ୍ତି, କାଲକୁଲେସନ କରୁଛନ୍ତି, ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ କାହାକୁ ଦେବା କଥା, ସେକେଣ୍ଡ ପ୍ରିଫରେନ୍ସ ଭୋଟ କାହାକୁ ଦେବା କଥା। ଆପଣ ସଫେଇ ନିଜକୁ ବଞ୍ଚାଇବା ପାଇଁ ଦଉଛନ୍ତି, ସିଏ ଦଳର କଥାରେ ସେ ଭୋଟ ଦେଇନାହାନ୍ତି, ଏଇଟା ପ୍ରମାଣ ହେଇଯାଇଛି।